Will Odisha completely unlock on 1st July? Talking about the possibility of lifting of the partial lockdown in Odisha, state health experts have opined that a decision can only be taken after taking into consideration all critical factors. CBK Mohanty, the Chief of Directorate of Medical Education and Training, on Monday said that the lockdown in the state will be lifted based on various factors such as public's behavior, present COVID numbers, test positivity rate, etc. Odisha Public Health Services Director Niranjan Mishra also echoed similar opinions. Mishra said that even though infection count is reducing, decision would be taken as per prevailing situation in each district.
ଯେତେ ପାଣ୍ଡେମିକ୍ ହେଇଛି, ବର୍ଷେ, 2 ବର୍ଷ, 3 ବର୍ଷ ଚାଲିଛି, ଏମିତି ପ୍ରଥମ ପର୍ଯ୍ୟାୟରେ କମ୍ ବେଶୀ ହୁଏ। ଇଏ ବି ସେମିତି ଚାଲିଛି। ଆମେ ତ ଟ୍ରେଣ୍ଡଟାକୁ ଲକ୍ଷ୍ୟ କରୁଛୁ। ଯଦି ଅତି ପରିମାଣରେ ବଢ଼ିବ, ଲକଡାଉନ୍ ଉଠିବାର ପ୍ରଶ୍ନ ନାହିଁ। ଯଦି ସିଗ୍ନିଫିକାଣ୍ଟଲି କମିଯିବ, ନିଶ୍ଚିତ ଭାବରେ ଲକଡାଉନଟାକୁ କୋହଳ କରାହେବ। ତେଣୁ ପରିସ୍ଥିତିକି ଦେଖିକି 1 ତାରିଖ ଆସୁ, ସେଇଦିନ ଚିନ୍ତା କରିବା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସମୀକ୍ଷା ଚାଲିଛି। ତେଣୁ 31 ତାରିଖ ସୁଦ୍ଧା ପରିସ୍ଥିତି କ'ଣ ହେଉଛି, ଆପଣ ଦେଖୁଛନ୍ତି, ଆଜିର ପରିସ୍ଥିତି କାଲି ସମାନ ରହୁନି। ତେଣୁ ସେ ଅନୁସାରେ ହିସାବ କରାଯିବ, ସେ ଅନୁସାରେ ଡିସିସନ୍ ନିଆଯିବ। କ୍ରାଇଟେରିଆ ମାନେ ସବୁଗୁଡ଼ାକ ଲୋକଙ୍କର ବ୍ୟବହାର ଦେଖାଯାଉଛି, TPR ଦେଖାଯାଉଛି, କେତେ ପଜିଟିଭ୍ ରେଟ୍ ରହୁଛି, କେତେ ଲୋକ ସିମ୍ପଟୋମାଟିକ୍ ହେଉଛନ୍ତି, ଲୋକମାନେ କଥା ମାନୁଛନ୍ତି ନା ନାହିଁ, ଲୋକମାନଙ୍କ ବ୍ୟବହାର ଯୋଗୁଁ ଆହୁରି ବଢ଼ିବାର ଚାନ୍ସ ଅଛି ନା ନାହିଁ, ସବୁ ଜିନିଷ ଦେଖିବା କଥା।
ରାଜ୍ୟରେ ଅବସ୍ଥା ସ୍ଥିର ଅଛି, ସଂକ୍ରମଣ ବଢ଼ୁନାହିଁ, ରୋଗୀ ସଂଖ୍ୟା କମୁଛି, ଆକ୍ଟିଭ ପେସେଣ୍ଟ ସଂଖ୍ୟା ମଧ୍ୟ କମୁଛି, ଲଗାତାର ଭାବରେ କମି ଚାଲିଛି। ତେଣୁ ଆମେ ଭାବୁଛୁ ଯେଉଁ ଷ୍ଟ୍ରାଟେଜିରେ କାମ ହେଉଥିଲା, ଆପଣ ତ ସେଇ ଆପଣଙ୍କର ଚାରୋଟି ଜିନିଷ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଆଣ୍ଡ ଟୀକାକରଣ। ଟୀକାକରଣ ଯେତେ ଜୋରରେ ବଢ଼ିବ, ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ ହେବ। ସେଇ ଅନୁସାରେ କାମ ସେଇ ବାଟରେ ହିଁ ଚାଲିବ। ଦେଖନ୍ତୁ, ଗୋଟେ ଫ୍ୟାକ୍ଟର ନେଇକି ଡିସାଇଡ଼୍ କରାଯାଏନି। ସାମଗ୍ରିକ ଭାବରେ ପୁରା ଚିତ୍ର ଦେଖି କେଉଁ କେଉଁ ଜିଲ୍ଲାରେ ଅବସ୍ଥା କ'ଣ ଅଛି, ଆପଣ ଜାଣିଛନ୍ତି। ଗଲାଥର ମଧ୍ୟ ଜିଲ୍ଲା ୱାଇଜ୍ ସେଇଭଳିଆ ସମୀକ୍ଷା କରି ନିଷ୍ପତ୍ତି ନିଆହେଇଥିଲା, ସେଇଭଳିଆ ନିଷ୍ପତ୍ତି ନିଆଯାଇଛି।
Bureau Report, OTV News.